ଆମେ ଯେହେତୁ ଯେଉଁ ପ୍ୟାକେଜ୍ କହିଛୁ, ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସ କରାଯିବ, ତାକୁ ହିସାବକୁ ନେଉନାହାନ୍ତି। କେଉଁଟା ବେଶୀ ହେଲା? କେଉଁଟା ବେଶୀ ହେଲା? ତା ଛଡ଼ା ଆମେ ବି ବର୍ତ୍ତମାନ ଆଲୋଚନା କରୁଛୁ ବୋନସ୍ କଥାଟା, 1000 ଟଙ୍କା ଭତ୍ତା, ତାର ସେ ପ୍ରଶ୍ନ ସବୁ ଉତ୍ତର କାହିଁ? ଚାଷୀଙ୍କ ହିସାବ ନାହିଁ। ଇଏ ଗୋଟେ ଅବାସ୍ତବ ପ୍ରସ୍ତାବ ଦେଇଛନ୍ତି। ପ୍ରଥମତଃ କଥା ହେଉଛି, ଅନ୍ୟ କିଛି କଥା ନ କହି ସେ ଓଡ଼ିଶାର ସଂସ୍କୃତି ପରମ୍ପରା କଥା ଜାଣିନାହାନ୍ତି। ଆରେ, ଆମ କାଳିଆ ବୋଇଲେ ଆମେ କାହାକୁ କହନ୍ତି? ଜଗନ୍ନାଥଙ୍କୁ। ଜଗନ୍ନାଥ ଚାଷ କଥା ବୁଝନ୍ତି କି? ଜଗନ୍ନାଥ ଚାଷ କଥା ବୁଝନ୍ତି? କିଏ ବୁଝେ? ବଳଭଦ୍ର ବୁଝନ୍ତି। ତାଙ୍କର ହଳ ଲଙ୍ଗଳ, ଗୋରୁ ଗାଈକି ଆମେ ପୂଜା କରୁ କେଉଁଦିନ? ବଳଭଦ୍ରଙ୍କ ଜନ୍ମଦିନ ଦିନ। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର ମାଲିକ କିଏ? ବଳିଆ, ନଟ୍ କାଳିଆ। ଆମର ହେଉଛି ବଳିଆ କାମ, କାଳିଆ କାମ ନୁହେଁ। ତାଙ୍କର କୌଣସି ହିସାବଟା ଠିକ୍ ନୁହଁ। ଯେତିକି ଘର ଦେଇଛନ୍ତି ବୋଲି କହୁଛନ୍ତି, ସେଇଟା ଆପଣମାନେ ହିଁ ପ୍ରଚାର କରୁଛନ୍ତି, ଏତିକି ଘର ଦିଆହେଇନି। ଯେତିକି ରୋଗୀ ସେବା ପାଉଛନ୍ତି ବୋଲି କୁହାହେଉଛି, ସେତିକି ରୋଗୀ ସେବା ପାଉନାହାନ୍ତି। ସିଏ ମନ ଅସ୍ଥିର ହେଇଗଲାଣି। ଏ ତିନି ତିନିଟା ରାଜ୍ୟରେ ନିର୍ବାଚନ ଫଳ ଦେଖିକି ସିଏ ଅସ୍ଥିର ହେଲେଣି। ନହେଲେ 18 ବର୍ଷ ଧରି ଚାଷୀଙ୍କ ଦୁଃଖ ଆଗକୁ ଜାଣୁନଥିଲା, ଏବେ ତାଙ୍କ ଚାଷୀଙ୍କ କଥା ତାଙ୍କୁ ସ୍ପର୍ଶ କଲା। କଂଗ୍ରେସ ଦଳ ଯେତେବେଳେ ଶାସନ ଅଛି, ସବୁବେଳେ ଚାଷୀଙ୍କ ପାଇଁ କିଛି ନା କିଛି କାମ କରିଛି। ଆମେ ତ ସେଦିନ ଆହୁରି ଏବେ ଆମେ ଚିନ୍ତା କଲୁଣି, ଯେତେ ଏଗ୍ରିକଲଚର ଜୋନ୍ ଅଛି, ଆମର ଅଫିସର ସବୁ ଅଛନ୍ତି, ସେ ସମିତିଙ୍କ ତାଙ୍କୁ ଆଗେ କୁହାଯିବ, ପ୍ରତ୍ୟେକ ଗାଁର ମାଟିକି ପରୀକ୍ଷା କର, ମାଟିକି ପରୀକ୍ଷା କର, ସେ ମାଟିରେ କ'ଣ ଚାଷ ହେଇପାରିବ, ଯେଉଁ ଚାଷ ହେଇପାରିବ। ଆମେ ସେଇଠି ଯେଉଁ ପମ୍ପ ଲଗେଇବୁ, ନହେଲେ ସେ କ'ଣ ଚାଷ କରିବେ, ଯେଉଁ ଟଙ୍କା ଦେବୁ ତାଙ୍କୁ, ସେଇ ଫସଲଟି କରିବାକୁ ଦେଲେ ତାହେଲେ ଯାଇକି ହେବ।